ସାତ ସପନ ପାଲଟିଛି ମୌଳିକ ସୁବିଧା। ପାନୀୟ ଜଳର ବ୍ୟବସ୍ଥା ନାହିଁ କି ଗମନାଗମନର ସୁବିଧା ନାହିଁ। 60ରୁ ଉର୍ଦ୍ଧ୍ୱ ଲୋକ ଅବ୍ୟବସ୍ଥିତ ମଧ୍ୟରେ ନିଜର ଜୀବନ କାଟୁଛନ୍ତି। 10ରୁ ଉର୍ଦ୍ଧ୍ୱ ପରିବାର ଚାଷ କରି ନିଜ ପରିବାର ଚଲାନ୍ତି, କିନ୍ତୁ ପାନୀୟ ଜଳ ମୁଖ୍ୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏପରି ଦୃଶ୍ୟ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖଜୁରୀଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ପାନୀୟ ଜଳ ପାଇଁ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଚୁଆ ପାଣି ଆଉ ଖରାଦିନେ ନଦୀ ପାଣି ପିଇ ଜୀବନ କାଟୁଛନ୍ତି। ଗାଁରେ ଏକ ନଳକୂପ ନଥିବା ସେମାନେ ଅଭିଯୋଗ କରିଛନ୍ତି। ବର୍ଷେ ପୂର୍ବରୁ ସରପଞ୍ଚ ଏକ ସୌର ପ୍ରକଳ୍ପର ବ୍ୟବସ୍ଥା କରାଇ ପ୍ରତ୍ୟେକ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଛିଡ଼ା କରିଥିଲେ। ହେଲେ ନିର୍ମାଣ ଦିନଠାରୁ ପାଣି ଆସୁନଥିବା ବେଳେ ଏବେ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ପାନୀୟ ଜଳର ସୁବିଧା ପାଇଁ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ସମସ୍ୟା ଜଣାଇଲେ ମଧ୍ୟ ସେମାନେ ବି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି।
ଆମର ତ ଅଛି ସାର୍, 30-35 ଲୋକ ଅଛନ୍ତି। ଆଉ ପାଣି ଅସୁବିଧା ଆଉ ଘର ଫର ଏମିତି ଅସୁବିଧା। କୋଉ ସରପଞ୍ଚ କହିଲେ ତ ହେଉନାହିଁ, କୋଉ ML କହିଲେ ହେଉନାହିଁ, କିଛି କହିଲେ ମଧ୍ୟ ହେଉନାହିଁ। ସବୁ ଏମିତି ଅସୁବିଧା। ଆମେ ବର୍ଷା ମାସରେ ତ ବହୁତ ଅସୁବିଧାରେ ନଦୀ ପାଣି ପିଉଛୁ ସାର୍। ଏବେ ଟିକେ ଝରଣା ବାହାରୁଛି ବୋଲି ଝରଣା ପାଣିରେ ଯାଉଛି। ପାଣି ସମସ୍ୟା ନାହିଁ। ଆଉ କିଛି ରାସ୍ତା କେମିତି ଅଛି, ଆଉ ଘର ଫର ସୁବିଧା କିଛି ନାହିଁ। ଏମିତି ଭଙ୍ଗା ଘର ରହୁଛୁ।
ସବୁ ଅସୁବିଧା ଆଜ୍ଞା। ପାଣି ନାହିଁ। ଆରି ପାଣି ଆଣିବାକୁ ବେଶୀ ବେଶୀ କଷ୍ଟ। ବେଶୀ ଦୂର ପାଣି ଆଣିବାକୁ। ଆଉ ରୋଷେଇ କରିବା ମିଶା ବେଶୀ କଷ୍ଟ ହଉଛି ପାଣି ଆଣିକରି। ଏତେ ଦୂର ନଦୀ କଷ୍ଟ ଲାଗିଯାଉଛି। ସ୍କୁଲ ଯାଉଛି, ନଦୀ ଯାଇକରି ଯାଉଛି। ନଦୀର ଏ ନଦୀ ଅଛି।
ପାଣି ବି ବେଶୀ ଦୂର ଅଛି ଆଜ୍ଞା। ଆଉ ଗାଁରେ ସରପଞ୍ଚ ବି ନାହିଁ କି ୱାର୍ଡ଼ ମେମ୍ବର କିଏ ବି ଏମିତି ସୁବିଧା କରିଦେଉନାହାନ୍ତି। ବେଶୀ ଦୂର ପାଣି, ବେଡ଼ାର ପାଣି ଆଣିକରି ପିଉଛୁ। ଆଉ ଘର ବି ନାହିଁ, ଘର ବି ଅସୁବିଧା। ଆଉ ଏମିତି ପୁଅ ଝିଅମାନେ ସାଙ୍ଗରେ କେମିତି ପାଣି ନେଇକି ଆଣିକି ରୋଷେଇ କରିକି ଖାଉଛୁ। ବେଶୀ ଅସୁବିଧା ହେଉଛି। ନାଇଁ ଆଜ୍ଞା, ସୋଲାର ଲାଇଟ୍ ବି ନାହିଁ। କିଏ କହୁ ନାହାନ୍ତି କି ଗାଁରେ ବି ଆସିନାହାନ୍ତି। କ'ଣ ଅସୁବିଧା ସୁବିଧା ପାଇଁ ବି ଗାଁରେ କିଏ ବି ଆଇବେ ନାହିଁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।